କଂଗ୍ରେସ ଆସନ୍ତା 21 ତାରିଖରେ ବିରାଟ ମହିଳା ସମାବେଶ କରିବ, ତାର ଇମ୍ପାକ୍ଟ କ'ଣ ଦେଖୁଛନ୍ତି?
ବିଜୁ ଜନତା ଦଳର ଯେଉଁ ମହିଳା ସଶକ୍ତିକରଣ ନାଁରେ ସବୁବେଳେ ଭୋଟକୁ ବାନ୍ଧି ରଖିବାର ଯେଉଁ ପ୍ରକ୍ରିୟାକରଣ ରଖିଥାଏ ଏବଂ ସେଇ କାରଣରୁ ମହିଳାଙ୍କୁ, ମହିଳା ଭୋଟ ହେଉଛି 50% ଟୋଟାଲ ଭୋଟର, ସେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରାୟତଃ ସବୁ ଦଳ ଗୋଟିଏ ନିର୍ବାଚନୀ ଏବଂ ସାଙ୍ଗଠନିକ ଢାଞ୍ଚା ପରିବର୍ତ୍ତନ କରିଥାନ୍ତି। କଂଗ୍ରେସ ଯେଉଁ ମହିଳା ମାନଙ୍କୁ ନେଇକରି ଏକତ୍ରୀକରଣ କରୁଛି, ବିଜୁ ଜନତା ଦଳ ମଧ୍ୟ କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳା ସଶକ୍ତିକରଣ କରିବା ପାଇଁ ଆଗାମୀ ଦିନରେ ଆପଣଙ୍କର ପୁରୀରେ ମହିଳା ସମାବେଶ ହେବା ପାଇଁ ମଧ୍ୟ ଯୋଜନା ଇଏ ଚାଲିଛି। ନ୍ୟାଚୁରାଲି ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ନାରୀ ଶକ୍ତି ଏଇ ଯେଉଁ ବନ୍ଧନ ଅଧିନିୟମ ଯେଉଁ ବିଧେୟକ ଆଜି ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ପାସ୍ କରେଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ଗୁରୁତ୍ୱ ଦେବା, ଏଇଟା ଯେହେତୁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଯେଉଁ NDA ସରକାର ଆରମ୍ଭ କରିଥିଲା, ସେ ଦୃଷ୍ଟିକୋଣରୁ ଏହାକୁ ବେସ୍ କରିକି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ କରୁଛନ୍ତି। କିନ୍ତୁ ବାସ୍ତବରେ ମହିଳାଙ୍କର ସଶକ୍ତିକରଣ, ମହିଳାମାନଙ୍କୁ ନ୍ୟାୟ ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ଇଏ କାମଟି ଭାରତୀୟ ଜନତା ପାର୍ଟି ଏବଂ NDA ମୋଦିଙ୍କ ନେତୃତ୍ୱରେ ହେଉଥିବା କାରଣରୁ ନିଶ୍ଚିତ ଭାବରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କଂଗ୍ରେସ କରୁଛି, ବିଜୁ ଜନତା ଦଳ, ଏମାନେ ସମସ୍ତେ କରୁଛନ୍ତି। କିନ୍ତୁ ବାସ୍ତବରେ ବିକାଶ କାମ ଭାରତୀୟ ଜନତା ପାର୍ଟି କରୁଛି। ଆଗାମୀ ଦିନରେ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ମହିଳାମାନେ ମଧ୍ୟ ଆକର୍ଷିତ ହେଉଥିବା କାରଣରୁ ଇଏ ପ୍ରକାରର ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଇଏ ଗୋଟିଏ ନିର୍ବାଚନୀ ଚାଲ ସେମାନେ ଖେଳୁଛନ୍ତି।